ଭୂମିକା ନେବ ଯାଦବ ଭୋଟ। 2024 ସାଧା ନିର୍ବାଚନରେ କେନ୍ଦ୍ରାପଡ଼ାକୁ ନେତୃତ୍ୱ ଏବଂ ନିର୍ଣ୍ଣାୟକ ଭୂମିକା ନେବେ ଯାଦବମାନେ। ଜିଲ୍ଲା କାର୍ଯ୍ୟକାରିଣୀରେ ଦୃଢ଼ୋକ୍ତି ପ୍ରକାଶ କଲେ ଯାଦବ ସଭାପତି।
ନାଇଁ, ଯାଦବମାନଙ୍କ ଅଧିକ ପରିମାଣରେ ଅଛନ୍ତି। ଯାଦବମାନେ ସଂଗଠିତ ହେଲେ କିଛି ଯଦି ପରିବର୍ତ୍ତନ ହେବ, ସେଟା ନିର୍ବାଚନରେ ଯାଦବମାନଙ୍କର ଯାହା ସହଯୋଗ ରହିବ। ଯାଦବମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ନିର୍ବାଚନରେ। ଯାଦବମାନେ ଚାହିଁଲେ ରାଜନୀତିର ଦୃଶ୍ୟପଟ ବି ବଦଳି ପାରିବ। ତେଣୁ ଯାଦବମାନଙ୍କର ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ 3,30,000 ଭୋଟର, ଯାଦବମାନେ ଚାହିଁଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବର୍ତ୍ତନ।
ଚଳିତ 2024 ନିର୍ବାଚନ ଯେତେ ପାଖେଇ ଆସୁଛି, କେନ୍ଦ୍ରାପଡ଼ାରେ ରାଜନୈତିକ ଏବଂ ସାଂଗଠନିକ ମହଲରେ ହଲଚଲ ଜୋର ହେଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଇଚ୍ଛାପୁର ଯାତ୍ରୀ ନିବାସରେ କେନ୍ଦ୍ରାପଡ଼ା ଯାଦବ ମହାସଭାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ପ୍ରସ୍ତାବ ଏବଂ ନେତୃତ୍ୱ ନେବା କଥା ଉଠାଇବା ପରେ ଏବେ କେନ୍ଦ୍ରାପଡ଼ା ରାଜନୈତିକ ମହଲରେ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯାଦବ ମହାସଭାର ସଦସ୍ୟ ସଂଖ୍ୟା ହେଉଛି 3,30,000। ସର୍ବାଧିକ ମହାକାଳପଡ଼ା, ଆଳି, କେନ୍ଦ୍ରାପଡ଼ାରେ ସଦସ୍ୟଙ୍କ ସଂଖ୍ୟା ଅଧିକ। ଏହାକୁ ନେଇ ନିଶ୍ଚୟ ସାଧାରଣ ଭୋଟରେ ପ୍ରଭାବ ପଡ଼ିବା ନେଇ ଦୃଢ଼ୋକ୍ତି ରଖିଛନ୍ତି ଯାଦବ ମହାସଭା କେନ୍ଦ୍ରାପଡ଼ା ଚିତ୍ତରଞ୍ଜନ ଦାସ।
ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକସଭା କ୍ଷେତ୍ରରେ 3,30,000 ଭୋଟର। ତେଣୁ ଯାଦବମାନଙ୍କର ଭୂମିକା ସବୁଠୁ ଅଧିକା ମହାକାଳପଡ଼ା ଆଉ ଆଳି। ମହାକାଳପଡ଼ାରେ ହାରାହାରି 50,000 ହେବ, ଆଳିରେ ପାଖାପାଖି 60,000। ହଁ, ଭୋଟରେ ଯାଦବମାନଙ୍କର ନିଶ୍ଚିନ୍ତ ଭୂମିକା ରହିବ। ଯାଦବମାନେ ନିର୍ଣ୍ଣାୟକ ଭୂମିକା ନେବାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ ସମୀକରଣ ବଦଳାଇବାରେ।
ଏହାକୁ ଆକଳନ କରିବା ଏବଂ ନେତୃତ୍ୱ କଥା କହିବାକୁ ଯାଇ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନେଇ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ପ୍ରାର୍ଥୀ ଦେବା ପାଇଁ ସ୍ଥିର କରାଯାଇଛି।
ଯାଦବମାନଙ୍କର ସହଯୋଗ ରହିବ, 100% ସହଯୋଗ ରହିବ। ଯାଦବ ଭାଇମାନଙ୍କୁ ଯାଦବମାନେ ତ ସହଯୋଗ କରିବେ ନା।
ଯଦି ଆପଣଙ୍କୁ ପ୍ରାର୍ଥୀ ମାନେ ଦିଆ ନଯାଏ, ତାହେଲେ ଆଗାମୀ ନିର୍ଣ୍ଣାୟକ ଭୋଟ ହେବ?
ସେ ସମୟ ଆସିନି। ସେ ସମୟ ଆସିଲେ ଯାଦବ ଭାଇମାନେ ଯାହା ସ୍ଥିର କରିବେ, ମୁଁ ଯାଦବ ଭାଇମାନଙ୍କ କଥାରେ ନିଷ୍ପତ୍ତିରେ ମୋର ନିଷ୍ପତ୍ତି। ମୁଁ ତ ଗୋଟେ ରାଜନୈତିକ ଦଳରେ ଅଛି। ସେତେବେଳେ ମୋର ନେତା ଯେତେବେଳେ ସ୍ଥିର କରିବେ, ସେତେବେଳେ ମୁଁ ଚିନ୍ତା କରିବି କ'ଣ କରିବି। କିନ୍ତୁ ଯାଦବମାନଙ୍କ ହକ୍ ପାଇଁ ଲଢ଼ିବି। ଯାଦବମାନେ ଯଦି ଚାହିଁବେ ମୋତେ ଆଗକୁ ନେବା ପାଇଁ, ସେ ସମୟ ଆସିଲେ ମୁଁ 100% ନିଷ୍ପତ୍ତି ନେବି।
ଯେତେବେଳେ କହୁଥିଲେ ଯାଦବମାନଙ୍କ ଭୋଟ ନିର୍ଣ୍ଣାୟକ ହେବ, ତାହେଲେ ଆପଣ ଦଳରେ ଅଛନ୍ତି ତ ନିର୍ଣ୍ଣାୟକ
ନାଇଁ, ଦଳରେ ଅଛୁ ମାନେ ଦଳ ଯଦି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନ ହୁଏ, ସେତେବେଳେ ବସିକିରି ଆମର ବୈଠକ ବସିକିରି ନିଷ୍ପତ୍ତି ନିଆହେବ, କ'ଣ ଆଗାମୀ ରଣନୀତି ତିଆରି ହେବ। ସେ ସମୟ ଆସିନି, ସେ ସମୟରେ ବାକି ଅଛି। ସେ ସମୟ ଆସିଲେ ଆପଣମାନଙ୍କ ଜରିଆରେ ଆମେ ଜଣାଇବୁ। ନାଇଁ, ଦେଖୁଛୁ ଆମେ ଯାଦବମାନେ ସାଧାରଣ ଲୋକ। ମୁଁ କହିଛି ସବୁବେଳେ, ଯାଦବମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ କେହି ନାହାନ୍ତି। ତେଣୁ ଯାଦବମାନଙ୍କ ସୁଖ ଦୁଃଖରେ ଲଢ଼ିବା ପାଇଁ ଯାଦବ ମହାସଭା ଆଜି ଏଇ କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ଗାଁକୁ ଗଲେ ଗାଁରେ ସାଧାରଣ ଲୋକଙ୍କର ଅସୁବିଧା ହେଉ, ସାମାଜିକ କଥା କହିଛି, ଅର୍ଥନୈତିକ କଥା କହିଛି। ଯାଦବମାନେ ଦେଖିବେ, ମୁଁ ଦେଖିଛି ପଟ୍ଟାମୁଣ୍ଡେଇ ସାଇଡ଼ରେ ଆପଣ ଦେଖିବେ, ଲୋକ ଯାଦବମାନେ କ୍ଷୀର ଦିଅନ୍ତି। କ୍ଷୀର ଦେଇ ସାରିଲା ପରେ ଦୋକାନରେ ଜଗିକି ବସିଥିବେ, ଦୋକାନର ମିଠା ତିଆରି କରିବେ। ମିଠା ତିଆରି ସରିଲେ ଯାଦବମାନଙ୍କୁ ପେମେଣ୍ଟ ହେବ। ତେଣୁ ସେ ବ୍ୟବସ୍ଥା ଧୀରେ ଧୀରେ ଆଉ ନାହିଁ, ସୁଧୁରିବାକୁ ଲାଗିଲାଣି। ତେଣୁ ଯାଦବମାନଙ୍କର ବହୁତ ସମସ୍ୟା ଅଛି, ସାଧାରଣ ଲୋକ ଯାଦବମାନେ। ତେଣୁ ତାଙ୍କର ହକ୍ ପାଇଁ ଲଢ଼େଇ ଜାରି ରହିବ।
ସେପଟେ କେନ୍ଦ୍ରାପଡ଼ା 2024 ନିର୍ବାଚନରେ କ'ଣ ପ୍ରଭାବ ସମୀକରଣକୁ ନେଇ ରହିଛି ସମସ୍ତଙ୍କ ନଜର। ବିଜେପି, ବିଜେଡି, କଂଗ୍ରେସ କେଉଁ ରାଜନୀତି ଦଳକୁ ନେଇ ସମ୍ପୂର୍ଣ୍ଣ ସମର୍ଥନ ଦେବ ଯାଦବ ମହାସଭା, ତାହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରେ ଯଦି ନିର୍ଣ୍ଣାୟକ ଭୂମିକା ନେବ ଯାଦବ ମହାସଭା, ତାହେଲେ ସେ ଏହାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ଯାଦବ ମହାସଭାର ସଭାପତି। ଦୃଢ଼ୋକ୍ତି ରଖିଛନ୍ତି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ 3,30,000 ଯାଦବ ସଭ୍ୟମାନେ ଅଛନ୍ତି। ଯଦି ଏହି ସଭ୍ୟମାନେ ନିର୍ଣ୍ଣାୟକ ଭୂମିକା ନେବେ, ତାହେଲେ କାହାର କେଉଁ ରାଜନୈତିକ ଦଳର ପଲଡ଼ା ଭାରି ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।